ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଏ ନ୍ୟୁଜ୍ ରହିଛି 10 ଜୁଲାଇ 2026ର ରିସେଣ୍ଟ ଅପଡ଼େଟ୍। ଆପଣମାନେ ଯେକୌଣସି ଖବରକାଗଜ ଚାହିଁବେ, ଆପଣମାନେ ଦେଖିପାରିବେ। ପୁଣି ଦାବି ହରାଇଲେ, ଆପଣ ଯଦି ଦେଖିବେ, ଦାବି ଦୋହରାଇଲେ ଜୟପୁର ବିଧାୟକ, ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରନ୍ତୁ ସରକାର। ଏବଂ ତାଠାରୁ ବଡ଼ କଥା ହେଉଛି, ଯେଉଁ ବିଜ୍ଞପ୍ତି ବର୍ତ୍ତମାନ ସମୟରେ ପ୍ରକାଶ ପାଇବ ଆସିଷ୍ଟାଣ୍ଟ ଟିଚର ବା ଏଟି ନିଯୁକ୍ତି, ଜିଲ୍ଲା ଭିତ୍ତିକ ନିଯୁକ୍ତି ନହେଲେ ଆନ୍ଦୋଳନ, ତାରାପ୍ରସାଦ ବାହିନୀପତି। ପୁରା ଡିଟେଲ୍ସ ଖବର ଦେଖିବେ। ବହୁତ ଦିନ ହେଲା ଚର୍ଚ୍ଚା ଏଟି ନିଯୁକ୍ତି ପାଇଁ ଆନ୍ଦୋଳନ ଏବଂ ତା ଭିତରେ ବିଧାୟକମାନେ ମଧ୍ୟ ପିଲାମାନଙ୍କ ପାଇଁ, ପିଲାମାନଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଯଥାଶୀଘ୍ର ଯେଉଁ ନିଯୁକ୍ତି ସରକାର ଦେବେ ବୋଲି ବାରମ୍ବାର କହୁଛନ୍ତି, ତାର ବିଜ୍ଞପ୍ତି ପ୍ରକାଶ କଥା କହିଛନ୍ତି। ଆପଣମାନେ ଜାଣନ୍ତି, ନିଆଁ ନଥିଲେ ଧୂଆଁ ଉଠେନି, ଅର୍ଥାତ୍ 100% ଏଟି ବିଜ୍ଞପ୍ତି ଆସୁଛି। ଆପଣମାନଙ୍କ ଭିତରୁ ବହୁତ ପିଲା କହିବେ ଯେ ସାର୍, ଆସୁଛି ଆସୁଛି, ଆମେ ଦୀର୍ଘ 7 ମାସ 8 ମାସ ହେଲା ଶୁଣିଲୁଣି, କାହିଁକି ଆସୁନାହିଁ? ଆପଣମାନେ ଜାଣନ୍ତି, ଦେଖିଥିବେ ମଧ୍ୟ ରିସେଣ୍ଟଲି ଯେ ନିର୍ବାଚନ ଜୁନ୍ ଜୁଲାଇ ପୂର୍ବରୁ ସରୁଛି, ତା ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ତା ପୂର୍ବରୁ 100% ଆପଣଙ୍କର ଏଟି ବିଜ୍ଞପ୍ତି ଆସିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ କେସ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ବାସ୍ତବରେ ଦୁଇଟି ଦିଗକୁ ବିଚାର କଲେ ବର୍ତ୍ତମାନ ସମୟରେ ପୁଣି ଥରେ ଦାବି ଉଠିଛି ତୁରନ୍ତ ବିଜ୍ଞପ୍ତି ପ୍ରକାଶ ସହିତ ଜିଲ୍ଲା ଭିତ୍ତିକ ନିଯୁକ୍ତି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇବି। ଦେଖନ୍ତୁ, ରାଜ୍ୟ ସରକାର ତୁରନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ବିଜ୍ଞପ୍ତି ବାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲା ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ କରିବେ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ଚେତାବନୀ ଦେଇଛନ୍ତି। ଜୟପୁର ଆପଣଙ୍କର ଯେଉଁଟା ଦେଖୁଛନ୍ତି, ଯେଉଁ ପାରାବେଢ଼ା ସ୍ଥିତ କଲ୍ୟାଣ ମଣ୍ଡପରେ ଏକ ଖବରଦାତା ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତି ସହ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଜିଲ୍ଲା କଂଗ୍ରେସ ସଭାପତି ରୂପକ ଋତୁକ, ପୌରାଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲାଭିତ୍ତିକ ନିଯୁକ୍ତି କରି ସ୍ଥାନୀୟ ଶିକ୍ଷକ ଯୁବତୀ ଯୁବକକୁ ଶିକ୍ଷକ ନିଯୁକ୍ତି ଦେବା ପାଇଁ ବିଧାୟକ ବାହିନୀପତି ବାରମ୍ବାର ବିଧାନସଭାରେ ଦାବି କରିଛନ୍ତି। କୋରାପୁଟ ଜିଲ୍ଲାର ସମସ୍ତ ଶିକ୍ଷକ ଚାକିରି ଜିଲ୍ଲାଭିତ୍ତିକ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଜୁନ୍ ମାସରେ ରାଜ୍ୟର ସରକାର କୋରାପୁଟ ଜିଲ୍ଲାର 200 ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ 600 ଶିକ୍ଷୟିତ୍ରୀମାନଙ୍କୁ ନିଜ ନିଜର ଜିଲ୍ଲାକୁ ବଦଳି କରାଯାଇଛି। ଅନ୍ୟ ଜିଲ୍ଲାର ଯୁବତୀମାନେ କୋରାପୁଟ ଜିଲ୍ଲାରେ ନିଯୁକ୍ତି ପାଉଛନ୍ତି। 2ରୁ 3 ବର୍ଷ କାମ କଲା ପରେ ନିଜ ଜିଲ୍ଲାକୁ ବଦଳି ହୋଇ ଚାଲିଯାଉଛନ୍ତି। ଫଳରେ ଜିଲ୍ଲାବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଶିକ୍ଷୟିତ୍ରୀ ଶିକ୍ଷକମାନେ ଆଦିବାସୀ, ପରଜା ଆଦି ଭାଷାକୁ ଜାଣିନାହାନ୍ତି, ସଂସ୍କୃତି ଜାଣିନାହାନ୍ତି, ସେମାନେ କିପରି ଏଠାରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ ବୋଲି ବାହିନୀପତି ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଦାବି ହୋଇଛି। ଚଳିତ ବର୍ଷ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଜିଲ୍ଲା ଭିତ୍ତିକ ବାହାର କରନ୍ତୁ ବୋଲି ବିଧାୟକ ବାହିନୀପତି ଦାବି କରିଛନ୍ତି। ରାଜ୍ୟପାଳ ହସ୍ତକ୍ଷେପ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛନ୍ତି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା ପାଇଁ ବିଧାୟକ ବାହିନୀପତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ମଧ୍ୟ ଦାବି କରିଥିଲେ। ବାକି ଆପଣମାନେ ଯଦି ଦେଖିବେ, ନିଯୁକ୍ତି ବହୁତ ଜଲ୍ଦି ଆସୁଛି, ତୁରନ୍ତ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇବ। କାରଣ ଯେଉଁ ଆପଣଙ୍କର ଯଦି ଦେଖିବେ, ପ୍ରଥମରୁ ପଞ୍ଚମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇ କିମ୍ବା ଜଣେ ଶିକ୍ଷକ ରହି ପିଲାଙ୍କୁ ପାଠ ପଢ଼ା ହେଉଛି, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ନିଯୁକ୍ତି ଆପଣଙ୍କର ଆସୁଛି ଏବଂ ବାରମ୍ବାର ବର୍ତ୍ତମାନ ବିଧାୟକମାନେ ମଧ୍ୟ ପିଲାମାନଙ୍କ ପାଇଁ ଯଥାଶୀଘ୍ର ନିଯୁକ୍ତି ଆଣିବା ପାଇଁ କହିଛନ୍ତି। ତ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି କିନ୍ତୁ ଦେବା ପାଇଁ ବର୍ତ୍ତମାନ ସମୟରେ କଥା ଉଠିଛି। ଆଗାମୀ ଦିନରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ବାହାରିବ, ସେଇ ନୋଟିଫିକେସନ୍ ଦେଖିବା ପାଇଁ ବାକି ରହିଲା ଯେ ସରକାର କ'ଣ ଆଡ଼ଭର୍ଟାଇଜମେଣ୍ଟ ଆଣୁଛନ୍ତି। କିନ୍ତୁ ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ପ୍ରକୃତରେ ନିଯୁକ୍ତି କେମିତି ହେବା ଉଚିତ। ଆଉ ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।